ନମସ୍କାର, ମୁଁ ଗାୟତ୍ରୀ, ଗାୟତ୍ରୀ ଆଣ୍ଡ ପଣ୍ଡା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଆମର ଖଟା ମିଠା ଆମ୍ବ ଚଟଣି। ଆଉ ମୁଁ ଆମ୍ବ ଚଟଣି ଦୁଇ ପ୍ରକାର ବନେଇକି ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କଞ୍ଚା ଆମ୍ବ ନେଇଛି 5ଟି। ତ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଖଟା ମିଠା ଆମ୍ବ ଚଟଣି ବନାଇବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ଚାଲନ୍ତୁ ଦେଖିବା। ତ ମୁଁ ଏଇଠି ଚୋପା ଛଡ଼େଇକି ତାକୁ ଏମିତି ମୁଁ କାଟି ନେଇଛି, ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଯେଉଁଟାକି ଆମର ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ ଅଳ୍ପ ସମୟରେ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବା। ତ ଦେଖନ୍ତୁ, ନମ୍ବର 1 ଆମର ଯେଉଁ ଚଟଣି, ତ ଆମେ ଜାର୍ ନେଇକି ଆମର ଆମ୍ବକୁ ଯେଉଁ କାଟିକି ରଖିଥିଲେ ଅଧା ସେଥିରେ ପକାଇ ନେବା। ଆଉ ଏତକ ଆଉ ଗୋଟିଏ ଚଟଣି ବନେଇବା। ଏବେ ମୁଁ ଗୋଟିଏ ବଡ଼ ଚାମଚରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ରସୁଣ, ମୁଁ ସବୁବେଳେ ଚଟଣିରେ ରସୁଣ ପକାଏ। ଆଉ ଆମର 4ଟି କଞ୍ଚା ଲଙ୍କା। ତ ଇଏ ରାଗ ଖଟା ଚଟଣି ହେବ, ବହୁତ ଟେଷ୍ଟି ଲାଗିବ, ପଖାଳ ସହିତ ଖାଇବେ ଆପଣମାନେ। ତ ଚାଲନ୍ତୁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଫାଇନାଲି ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଦେଖନ୍ତୁ କେମିତି ମାନେ ଲାଗୁଛି, ମାନେ ଦେଖୁ ଦେଖୁ ତ ହଠାତ୍ ପାଟିରୁ ପାଣି ବାହାରିଯିବ। ତ ଏବେ ଆମେ ଗୋଟିଏ ବାଉଲକୁ ବାହାର କରିନେବା। ଫ୍ରେଣ୍ଡସ୍, ଆପଣମାନେ କେମିତି ଚଟଣି ବନାନ୍ତି କମେଣ୍ଟରେ ମୋତେ ଜଣାଇବେ। ତ ପ୍ରସ୍ତୁତ ହେଇଗଲା ଆମର ରାଗ ଖଟା ବାଲା ଆମ୍ବ ଚଟଣି। ତ ଫ୍ରେଣ୍ଡସ୍, ଆଉ ବାକି ଯେଉଁ ଆମର ଆମ୍ବ ଥିଲା, କଟା ଆମ୍ବ, ସେସବୁ ଅଛି। ଏଇଠି ଦେଖନ୍ତୁ ଜିରା ଆଉ ଶୁଖିଲା ଲଙ୍କା 5ଟି। ତ ତାକୁ ଆମେ ହାଲକା ଆମେ ସେତେ ଚିନି ପକାଇବା। ମୁଁ ତ 2 ଚାମଚ ନେଇଛି, ଆପଣମାନେ ଚାହିଁବେ ତ ଅଧିକା ବି ନେଇପାରିବେ। ତ ଚାଲନ୍ତୁ ୟାକୁ ବି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଫାଇନାଲି ଗ୍ରାଇଣ୍ଡିଙ୍ଗ ହେଇସାରିଛି। ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା ଆମ୍ବ ଚଟଣି। ତ ଫ୍ରେଣ୍ଡସ୍, କେଉଁ ଚଟଣି ଆପଣମାନଙ୍କୁ ଭଲ ଲାଗିଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଗୋଟିଏ ବାଉଲକୁ ବାହାର କରି ନେଇଛି।
ଇଏ ହେଉଛି ବିନା ମିଠା ବାଲା, ଇଏ ହେଉଛି ମିଠା ବାଲା। ତ ଯେଉଁଟା ମିଠା ନାହିଁ, ସେ ଚଟଣିକୁ ଆମର ଡାଇବେଟିସ୍ ପେସେଣ୍ଟ ମାନେ ଖାଇପାରିବେ ଆଉ ଏଇ ଚଟଣିକୁ ସମସ୍ତେ ଖାଇପାରିବେ। ତ ମୋତେ ତ ବିନା ମିଠା ବାଲା ଚଟଣି ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁ ଚଟଣି ଭଲ ଲାଗେ, ମୋତେ ନିହାତି ଜଣେଇବେ କମେଣ୍ଟରେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଆମ୍ବ ଚଟଣି ଆପଣମାନଙ୍କୁ ପସନ୍ଦ ହେଇଛି, ତ ପ୍ଲିଜ୍ ମୋତେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଫ୍ରେଣ୍ଡସ୍। ତ ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ତ ନମସ୍କାର, ବାଇ ବାଇ।